ନିଷ୍ଠା ଟ୍ରେନିଂ ନେଉଥିବା ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀ ବନ୍ଧୁମାନଙ୍କୁ ଆଜିର ଭିଡ଼ିଓକୁ ସ୍ୱାଗତ। ପ୍ଲିଜ୍ ସାର୍ ଓ ମ୍ୟାଡ଼ାମ୍ ମାନେ ମକ୍ ଟେଷ୍ଟକୁ ଯିବା ପୂର୍ବରୁ ଭିଡ଼ିଓକୁ ଟିକେ ଆଖି ପକାନ୍ତୁ, କାରଣ ମକ୍ ଟେଷ୍ଟ 1ଟି ଆମେ ଏଇ ଭିଡ଼ିଓରେ ଆଲୋଚନା କରିଛନ୍ତି। ପ୍ଲିଜ୍ ସାର୍ ଓ ମ୍ୟାଡ଼ାମ୍ ମାନେ ମକ୍ ଟେଷ୍ଟ ତ ଆପଣ ଦେବେ, କାରଣ ଆପଣମାନଙ୍କ ପ୍ରାକ୍ଟିସ୍ ପାଇଁ ମୁଁ ଏତେ କଷ୍ଟ କରି ମକ୍ ଟେଷ୍ଟ ଗୁଡ଼ିକ ତିଆରି କରୁଛି। ତା ପୂର୍ବରୁ ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ଦିଅନ୍ତୁ। ଯଦି ଚ୍ୟାନେଲଟିକୁ ନୂଆ ଭିଜିଟ୍ କରୁଛନ୍ତି, ନିଶ୍ଚୟ ଭାବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, କାରଣ ମୁଁ ଦେଉଥିବା ଭିଡ଼ିଓର ଅପଡ଼େଟ୍ ଆପଣମାନେ ଖୁବ୍ ଶୀଘ୍ର ପାଇପାରିବେ। ଏବେ ଚାଲନ୍ତୁ ମକ୍ ଟେଷ୍ଟ 1 ବିଷୟରେ ଆଲୋଚନା କରିବା। ତେବେ ଆପଣମାନେ ଲକ୍ଷ୍ୟ କରନ୍ତୁ, କିଛି ଦିନ ପୂର୍ବରୁ ନିଷ୍ଠାର ମକ୍ ଟେଷ୍ଟ 1ଟି ଆମେ ଭିଡ଼ିଓଟି ଅପଲୋଡ଼ କରିଥିଲେ। ଏଥିରେ 1850 ଜଣ ଏଇ ମକ୍ ଟେଷ୍ଟଟି ଦେଇଛନ୍ତି। ମନେ ରଖନ୍ତୁ, 1850 ଜଣ ଏଇ ମକ୍ ଟେଷ୍ଟଟି ଦେଇଛନ୍ତି। ତେବେ ଆପଣ ମଧ୍ୟ ତା ଭିତରୁ ମକ୍ ଟେଷ୍ଟଟି ଦେଇଥିବେ। ଯଦି ଆପଣମାନେ ମକ୍ ଟେଷ୍ଟଟି ଦେଇନଥିବେ, ତଳେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଛି ବା I button ଉପରେ ଲିଙ୍କ୍ ଦେଇଛି, ସେ ଲିଙ୍କ୍ ଉପରେ କ୍ଲିକ୍ କରି ମକ୍ ଟେଷ୍ଟକୁ ଦେଇପାରିବେ। ତେବେ ଲକ୍ଷ୍ୟ କରନ୍ତୁ, ଏଇ ମକ୍ ଟେଷ୍ଟ 1ରେ ଥିବା ପ୍ରଶ୍ନ ଗୁଡ଼ିକୁ ଆମେ ଲକ୍ଷ୍ୟ କରିବା, ତାର ସଠିକ୍ ଉତ୍ତରକୁ ମଧ୍ୟ ଜାଣିବା ଏବଂ କେତେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏହାର ସଠିକ୍ ଆନ୍ସର୍ ଦେଇଛନ୍ତି। 1 ନମ୍ବର ପ୍ରଶ୍ନ ଥିଲା, ବିଦ୍ୟାଳୟ ଶିକ୍ଷା ସାକ୍ଷରତା ବିଭାଗ ତରଫରୁ କେବେ ନିଷ୍ଠା ନାମକ ଏକ ସମନ୍ୱିତ ଶିକ୍ଷକ ତାଲିମ କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରାଥମିକ ସ୍ତରର ଶିକ୍ଷଣ ଫଳାଫଳ ଉନ୍ନତି ନିମନ୍ତେ ଏକ ଜାତୀୟ ମିଶନ ଆରମ୍ଭ କରାଯାଇଥିଲା? ତେବେ ନିଷ୍ଠା ନାମକ ଏକ ଜାତୀୟ ମିଶନ 1133 ଜଣ ଶିକ୍ଷକ ଏହାକୁ ସଠିକ୍ ଉତ୍ତର ଦେଇଛନ୍ତି, 61%। ସେହିଭଳି ଦ୍ୱିତୀୟ ପ୍ରଶ୍ନଟି ଥିଲା, କେଉଁ କମିଟି ଗାନ୍ଧିଜୀଙ୍କର ଶୈକ୍ଷିକ ଧାରଣାକୁ ବ୍ୟବହାରିକ ରୂପ ଦେଇଥିଲେ? ଏଥିରେ ସଠିକ୍ ଉତ୍ତର ଥିଲା ଜାକିର ହୁସେନ। ମନେ ରଖନ୍ତୁ, ଏହାର ସଠିକ୍ ଉତ୍ତର ଥିଲା ଜାକିର ହୁସେନ। 1253 ଜଣ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏହାର ସଠିକ୍ ଉତ୍ତର ଦେଇଥିଲେ। ତେବେ ଆମେ ପରବର୍ତ୍ତୀ ପ୍ରଶ୍ନ ଥିଲା, ଭବିଷ୍ୟତରେ ବୃତ୍ତିଗତ ବିକାଶ ଓ ଜୀବନବ୍ୟାପୀ ଶିକ୍ଷଣ ପାଇଁ କେଉଁ ମାନ ନିର୍ଦ୍ଧାରଣ ଏକ ଗୁରୁତ୍ୱପୂର୍ଣ୍ଣ କୌଶଳ? ତେବେ ଏହାର ସଠିକ୍ ଉତ୍ତର ଥିଲା ସହପାଠୀ ଦ୍ୱାରା ମାନ ନିର୍ଦ୍ଧାରଣ, ଯାହାକୁ 1044 ଶିକ୍ଷକ ଶିକ୍ଷୟିତ୍ରୀମାନେ ଦେଇଛନ୍ତି। 56.9% ଶିକ୍ଷକ ଶିକ୍ଷୟିତ୍ରୀମାନେ ଏହାର ସଠିକ୍ ଉତ୍ତର ଦେଇଛନ୍ତି। ସେହିଭଳି ପରବର୍ତ୍ତୀ ପ୍ରଶ୍ନ ଥିଲା, ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀରେ ବିଜ୍ଞାନ ଓ ସାମାଜିକ ବିଜ୍ଞାନକୁ କେଉଁ ପର୍ଯ୍ୟନ୍ତ ପୃଥକ ଭାବେ ପରିଚାଳିତ କରାଯାଉଥିଲା? କେଉଁ ପର୍ଯ୍ୟନ୍ତ ପୃଥକ ଭାବେ ପରିଚାଳିତ କରାଯାଉଥିଲା? 2000 ମସିହା ପର୍ଯ୍ୟନ୍ତ। ଏହାର ସଠିକ୍ ଉତ୍ତର 1242 ଜଣ ଶିକ୍ଷକ ଶିକ୍ଷୟିତ୍ରୀମାନେ ଦେଇଛନ୍ତି, 67.7% ଶିକ୍ଷକ ଶିକ୍ଷୟିତ୍ରୀମାନେ। ତେବେ 5 ନମ୍ବର ପ୍ରଶ୍ନଟି ଥିଲା, ଲକ୍ଷ୍ୟ କରନ୍ତୁ, ଶିକ୍ଷାର୍ଥୀଙ୍କ ବୌଦ୍ଧିକ ଦିଗରେ ମାନ ନିର୍ଦ୍ଧାରଣ ପାଇଁ କେଉଁ ପରୀକ୍ଷଣ ବହୁଳ ଭାବରେ ବ୍ୟବହୃତ ବା ବିଶ୍ୱସନୀୟ ସାଧନୀ? ଏହାର ସଠିକ୍ ଉତ୍ତର ଥିଲା ଲିଖିତ ପରୀକ୍ଷଣ, ଯାହାକୁ 1242 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ସଠିକ୍ ଭାବରେ ଦେଇଛନ୍ତି। ତେବେ ଆମେ ପରବର୍ତ୍ତୀ ଥିଲା, ମନେ ରଖନ୍ତୁ, 6 ନମ୍ବର ପ୍ରଶ୍ନଟି କ'ଣ ଥିଲା? 6 ନମ୍ବର ପ୍ରଶ୍ନଟି ଥିଲା, ଶିକ୍ଷକମାନଙ୍କୁ ଜାତୀୟ ପୁରସ୍କାର କେଉଁ ମସିହାରେ ସ୍ଥାପିତ କରାଯାଇଥିଲା? ଏହାର ସଠିକ୍ ଉତ୍ତର ଥିଲା 1958 ମସିହା। ଏହାର ସଠିକ୍ ଉତ୍ତର 1309 ଜଣ, 71% ଶିକ୍ଷକ ଶିକ୍ଷୟିତ୍ରୀ ମାନେ ସଠିକ୍ ଉତ୍ତର ଦେଇଛନ୍ତି। ତେବେ 7 ନମ୍ବର ପ୍ରଶ୍ନ ଥିଲା, ସମଗ୍ର ଶିକ୍ଷା କେଉଁ ମସିହାରେ ଆରମ୍ଭ କରାଯାଇଥିଲା? ସମଗ୍ର ଶିକ୍ଷା କେଉଁ ମସିହାରେ ଆରମ୍ଭ କରାଯାଇଥିଲା? ଏହା ଥିଲା 2018-19, ଯାହାକୁ 1430 ଶିକ୍ଷକ ଶିକ୍ଷୟିତ୍ରୀମାନେ ସଠିକ୍ ଉତ୍ତର ଦେଇଛନ୍ତି। ସେଭଳି 9 ନମ୍ବର ପ୍ରଶ୍ନଟି ଥିଲା, ଲକ୍ଷ୍ୟ କରନ୍ତୁ, କେଉଁ ଶ୍ରେଣୀ ପର୍ଯ୍ୟନ୍ତ ପରିବେଶ ଅଧ୍ୟୟନ ଏକ ସ୍ୱାଧୀନ ପାଠ୍ୟକ୍ରମ? ଏହାର ସଠିକ୍ ଉତ୍ତର ଥିଲା ତୃତୀୟରୁ ପଞ୍ଚମ। ଏହାକୁ 1507 ଜଣ, 82, ସବୁଠୁ ଅଧିକ 82% ଶିକ୍ଷକ ଶିକ୍ଷୟିତ୍ରୀମାନେ ଏହାର ସଠିକ୍ ଉତ୍ତର ଦେଇଛନ୍ତି। ତେବେ ପରବର୍ତ୍ତୀ ପ୍ରଶ୍ନଟି କ'ଣ ଥିଲା ଲକ୍ଷ୍ୟ କରନ୍ତୁ। ସେହିଭଳି 9 ନମ୍ବର ପ୍ରଶ୍ନକୁ ଲକ୍ଷ୍ୟ କରନ୍ତୁ, କେଉଁ ମାନ ନିର୍ଦ୍ଧାରଣ ଶିକ୍ଷାଦାନ ଶିକ୍ଷଣ ସହିତ ସମନ୍ୱିତ ଓ ଶିକ୍ଷାଦାନ ଶିକ୍ଷଣ ସମୟରେ ନିରନ୍ତର ଭାବରେ ଘଟିଥାଏ? ଏଭଳି ପ୍ରଶ୍ନ ଥିଲା। ଆଉ ଏଥିରେ ସଠିକ୍ ଉତ୍ତର ଥିଲା ଶିକ୍ଷଣ ପାଇଁ ମାନ ନିର୍ଦ୍ଧାରଣ, ଯାହାକୁ 1017, 55% ଶିକ୍ଷକ ଶିକ୍ଷୟିତ୍ରୀମାନେ ଏହାର ସଠିକ୍ ଉତ୍ତର ଦେଇଛନ୍ତି। ତେବେ ଶେଷ ପ୍ରଶ୍ନ ଥିଲା, ଲକ୍ଷ୍ୟ କରନ୍ତୁ, ଶେଷ ପ୍ରଶ୍ନଟି କ'ଣ ଥିଲା? କେବେ ମାନବ ସମ୍ବଳ ବିକାଶ ମନ୍ତ୍ରାଳୟ ଦ୍ୱାରା ସଗନ ପୋର୍ଟାଲର ଶୁଭାରମ୍ଭ ହୋଇଥିଲା? ଏହା ଥିଲା 18 ଜାନୁଆରୀ 2017। ଏଥିରେ 1183 ଜଣ ଶିକ୍ଷକ ଶିକ୍ଷୟିତ୍ରୀମାନେ ସଠିକ୍ ଉତ୍ତର ଦେଇଛନ୍ତି। ମୋଟ 1850 ଜଣରୁ ବା 1829 ଏହାର କରେକ୍ଟ ରେସ୍ପନ୍ସ ମିଳିଛି। ତେବେ ମକ୍ ଟେଷ୍ଟ 1କୁ ଆମେ ଆଲୋଚନା କଲେ। ତେବେ ଚାଲନ୍ତୁ ମକ୍ ଟେଷ୍ଟ 2ର ନିଜର ପ୍ରଗତି ନିଜେ ଆମେ ପରୀକ୍ଷା କରିବା। ଏଠି ଆମେ ଆପଣଙ୍କ ନାମ ଆପଣଙ୍କର ଏଠି ନିଶ୍ଚୟ ଲେଖିବେ। ତାପରେ ଏଥିରେ ମୋଟ 10ଟି ପ୍ରଶ୍ନ ଅଛି, ଲକ୍ଷ୍ୟ କରନ୍ତୁ। ମକ୍ ଟେଷ୍ଟ 1ର 10ଟି ପ୍ରଶ୍ନ ଥିଲା, ଏଥିରେ ମଧ୍ୟ 10ଟି ପ୍ରଶ୍ନ ଅଛି। ଏ ପ୍ରଶ୍ନକୁ ଭଲ ଭାବେ ପଢ଼ିବା ଏବଂ ତା'ର ଉତ୍ତରକୁ ଦେବା। ଆମେ ଅତି ଜଲ୍ଦି ଦେବା ନାହିଁ। ଏଇଭଳିଆ ଅତି ଜଲ୍ଦି ଆମେ ପ୍ରଶ୍ନ ଗୁଡ଼ିକ ପଢ଼ି ଦେଲା ଫଳରେ ଆମେ ଅନେକ ପ୍ରଶ୍ନ ଭୁଲ କରୁଛନ୍ତି।
ତେବେ ପ୍ରଶ୍ନଟିକୁ ଭଲ ଭାବେ ପଢ଼ିବା, ଅପସନ୍କୁ ଲକ୍ଷ୍ୟ କରିବା ଏବଂ ଉତ୍ତର ଦେବା। ତେବେ ଏହି ମକ୍ ଟେଷ୍ଟଟି ପାଇବା ପାଇଁ ତଳେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଛି, ଟିକିଏ ତଳକୁ ଯାଆନ୍ତୁ, ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେଇଛି। ଆପଣମାନେ ତାପରେ କ୍ଲିକ୍ କରି କ୍ରୋମ୍ ବ୍ରାଉଜର ଦ୍ୱାରା ଓପନ୍ କରିବେ ଏବଂ ମକ୍ ଟେଷ୍ଟଟି ନିର୍ଦ୍ୱନ୍ଦ୍ୱରେ ଦେବେ। ହେଲା, ଆପଣମାନେ ଦିଅନ୍ତୁ। ଯେଉଁମାନଙ୍କର ଗୋଟେ ଗୋଟେ ଶୁଣିଥିଲି ବା କମେଣ୍ଟ ଆସିଥିଲା, ସେମାନେ ମକ୍ ଟେଷ୍ଟଟି ଦେଇପାରୁନାହାନ୍ତି, ତାଙ୍କ ଜିମେଲ୍ ସେମାନେ କେବେ ବି ଓପନ୍ କରିନାହାନ୍ତି, ସେଇଥିପାଇଁ ସେମାନେ ଦେଇପାରୁନାହାନ୍ତି। ତେବେ ଜିମେଲ୍ଟି ଭଲ ଭାବେ ଭେରିଫାଏ କରିକି ଦିଅନ୍ତୁ, ଆପଣ ମକ୍ ଟେଷ୍ଟଟି ଦେଇପାରିବେ ପୁରା ନିରାପଦରେ, କାରଣ ଏଇଟା ଗୁଗୁଲ୍ ଦ୍ୱାରା ହିଁ ମକ୍ ଟେଷ୍ଟଟି ହେଉଛି, ଗୁଗୁଲ୍ ଫର୍ମ ଦ୍ୱାରା। ଆପଣମାନେ ଏଇ ମକ୍ ଟେଷ୍ଟ ଚକୋଲେଟ୍ ପ୍ଲାଟଫର୍ମରେ ବା ଅଲଗା କୌଣସି ଏକ୍ଜାମରେ ଏଇ ଟେଷ୍ଟ ଗୁଡ଼ିକ, ଏଇଭଳି ଟେଷ୍ଟ ଗୁଡ଼ିକ ଦେଇପାରୁଥିବେ, ଆପଣମାନେ ନିଶ୍ଚୟ ଜାଣିଥିବେ। ତେବେ ଆଜି ପାଇଁ ଏତିକି। ଯେଉଁମାନେ ଚ୍ୟାନେଲଟିକି ନୂଆ ଭିଜିଟ୍ କରୁଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲରେ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଭିଡ଼ିଓରେ ଲାଇକ୍ ଆଉ କମେଣ୍ଟ ଦିଅନ୍ତୁ। ଆଜି ପାଇଁ ଏତିକି, ଧନ୍ୟବାଦ।